କାଳବୈଶାଖୀ କ୍ଷତିଗ୍ରସ୍ତ ରରୁଆଁ ଅଞ୍ଚଳ ବୁଲି ଦେଖିଲେ ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମସିଂ ଖୁଣ୍ଟିଆ। ରରୁଆଁ ବ୍ଲକ ଅଞ୍ଚଳରେ ଗତକାଲି ଅପରାହ୍ନ ସମୟରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ରେ ରରୁଆଁ ବ୍ଲକର ରରୁଆଁ ଏବଂ ଅଙ୍ଗାରପଦା ପଞ୍ଚାୟତରେ ଥିବା ଆଜବେଷ୍ଟ, ଟାଇଲ୍ସ ଏବଂ ଖପର ଘରଗୁଡ଼ିକ ଅଧିକାଂଶ ଭାଙ୍ଗିଯାଇଥିବା ଦେଖିବାକୁ ମିଳିଛି। ରରୁଆ ସରପଞ୍ଚ ଝୁନାରାଣୀ ପିଙ୍ଗୁଆ, ସମିତି ସଭ୍ୟ ଜୟସିଂ ପୂର୍ତ୍ତି, ରରୁଆ ବିଡିଓ ପ୍ରେମାନନ୍ଦ ବେହେରା, ରରୁଆ ତହସିଲଦାର କୁନ୍ତିରାଣୀ ନାୟକ ଏବଂ ରାଜସ୍ୱ ନିରୀକ୍ଷକ, ସ୍ଥାନୀୟ ନାରୀ ନେତ୍ରୀ ଭାଗ୍ୟଲକ୍ଷ୍ମୀ ପଟ୍ଟନାୟକ, ମଣ୍ଡଳ ସଭାପତି ରଞ୍ଜନ ଦଳେଇଙ୍କ ସହିତ ବିଜେପିର ବହୁ ନେତୃବୃନ୍ଦ ରାତି 10 ଘଟିକା ପର୍ଯ୍ୟନ୍ତ ଅଧିକାଂଶ ଘରକୁ ଯାଇ ବୁଲି ଦେଖିବା ସହିତ କ୍ଷତିଗ୍ରସ୍ତ ପରିବାରକୁ ପଲିଥିନ୍ ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ଖବର ପାଇ ଯଶୀପୁର ବିଧାୟକ ତଥା ରାଜ୍ୟ ଜଙ୍ଗଲ, ପରିବେଶ ତଥା ଶ୍ରମ ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମସିଂ ଖୁଣ୍ଟିଆ ଅଙ୍ଗାରପଦା ପଞ୍ଚାୟତରେ ପହଞ୍ଚି କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବା ସହିତ ଲୋକଙ୍କ ସମସ୍ୟା ବୁଝି ନିକଟରେ ଥିବା ବିଡିଓ ପ୍ରେମାନନ୍ଦ ବେହେରା ଏବଂ ତହସିଲଦାର କୁନ୍ତିରାଣୀ ନାୟକଙ୍କୁ ତୁରନ୍ତ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମନ୍ତ୍ରୀଙ୍କ ଗସ୍ତ ସମୟରେ ରରୁଆ ମଣ୍ଡଳ ସଭାପତି ରଞ୍ଜନ କୁମାର ଦଳେଇ, ଘାଗରବେଡ଼ା ମଣ୍ଡଳ ସଭାପତି ଭରତ ମହାନ୍ତ, ପୂର୍ବତନ ମଣ୍ଡଳ ସଭାପତି ରତିକାନ୍ତ ସିଂ, କାଟିଆ ରୋହିତ କୁମାର ବୈଦ୍ୟ, ମୃଗାଳୀ ମହାନ୍ତ, ରରୁଆ ବ୍ଲକ ଅଧ୍ୟକ୍ଷ ଅଜିତ କୁମାର ତିରିଆ, ଗୋପବନ୍ଧୁ ବେହେରାଙ୍କ ସହିତ ବିଜେପିର ନେତୃବୃନ୍ଦଙ୍କ ସହିତ ରରୁଆ ଥାନାର ପୁଲିସ ଉପସ୍ଥିତ ଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।